ମୁଁ ଓମସାର ରାଜ୍ୟ ସଭାପତି ହିସାବରେ କହିବି, ପପୁଲେସନ୍ ସଂଖ୍ୟା ଅନୁସାରେ ଆମର 42,000 ଡାକ୍ତର ଅଛନ୍ତି ଲୋକଙ୍କୁ ପ୍ରାଇମେରୀ ଚିକିତ୍ସା ଦେବା ପାଇଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଲେଭେଲରେ ଆମର ଅଛନ୍ତି ବର୍ତ୍ତମାନ 15,500 କ୍ୟାଡ଼ର ଅଛି, କିନ୍ତୁ ଡାକ୍ତର 7-8 ହଜାର କାମ କରୁଛନ୍ତି। ତେଣୁ ଲୋକଙ୍କର ଆଶା ବହୁତ, କିନ୍ତୁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସେବା ପାଇବୁ। ସରକାର ବି କହୁଛନ୍ତି ଯେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଲୋକଙ୍କୁ ଦେବା ପାଇଁ, ଏସବୁ ଜିନିଷ ଠିକ୍ ଅଛି। କିନ୍ତୁ ଏଜୁକେସନ୍, ଶିକ୍ଷା ଏମିତି ଗୋଟେ ଜିନିଷ, ତାର ସୀମା ନାହିଁ। ତାର କେତେ ପାଠ ପଢ଼ିବ, କେଉଁ ଯାଏ ପଢ଼ିବ, କ'ଣ କ୍ୱାଲିଫିକେସନ୍ ଦରକାର, ସେଇଟା ହେଉଛି ନିଜେ ଆମ୍ବିସିୟସ୍, ତାଙ୍କର ନିଜର ଟାର୍ଗେଟ୍ ଅଛି, ଗୋଲ୍ ଅଛି, ସେଥିପାଇଁ ସେମାନେ ପାଠ ପଢ଼ିବେ। ତେଣୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯେଉଁ କୋଶ୍ଚିନ୍ ଉଠିଲା, ଯେଉଁ ସର୍ତ୍ତ କଲେ ବା ବଣ୍ଡ କଥା କହିଲେ, ମୁଁ ଏଥର ଜାଣିପାରୁଛି ଯେ କିଛି ବିଶ୍ୱାସ ରହୁନି, ତେଣୁ ଗୋଟେ ବଣ୍ଡ ସାଇନ୍ କରିବାକୁ ପଡ଼ୁଛି। ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯେ ଚାକିରି ଛାଡ଼ିକି ପଳେଇଲେ ବା ଏଜୁକେସନ୍ କମ୍ପ୍ଲିଟ୍ ନ କଲେ 10 ଲକ୍ଷ ଟଙ୍କା ଦେବେ ବା ତାର ଡବଲ୍ ଯେତିକି ଷ୍ଟାଇପେଣ୍ଡ ବା ସାଲାରୀ ନେଇ ତାର ରିକଭର କରାଯିବ। ଏଇଟା ତ କଥା ପଡ଼ିଛି ଆପଣଙ୍କର। ମୋର କହିବା କଥା, ଯଦି ସମସ୍ତ ପ୍ରକାର ଭିତ୍ତିଭୂମି ଯୋଗାଇ ଦିଆଯିବ, ଡାକ୍ତରମାନଙ୍କୁ ଆନୁଷଙ୍ଗିକ ଯେତେ ଅଛି ଚିକିତ୍ସା ପାଇଁ ଯୋଗାଇ ଦିଆଯିବ, ବର୍ତ୍ତମାନ ଆମେ ଯାହା ଫିଲ୍ କରୁଛୁ, ଯଦି ନିରନ୍ତର ଭାବରେ ସିକ୍ୟୁରିଟି ବ୍ୟବସ୍ଥା କରାଯିବ, ତାହେଲେ ଆମ ବର୍ତ୍ତମାନ ଆମର ଯାହା ଡାକ୍ତରମାନଙ୍କର ଯାହା ଫିଲିଙ୍ଗସ୍ ଅଛି, ଯାହା କହୁଛନ୍ତି, ପ୍ରାଇଭେଟ୍ ହେଉ ଗଭର୍ଣ୍ଣମେଣ୍ଟ ହେଉ, ସେମାନେ ଲୋକଙ୍କ ସେବା ନିଶ୍ଚୟ କରିବେ। ଯେତେବେଳେ ନୂଆ ପିଲାଟି ଚାକିରି ପ୍ରଥମେ କରୁଛି, ଯଦି ତାକୁ ଡାକ୍ତର ଜଏନ୍ କରିଛି, ତାକୁ ଲୋକ ବାଡ଼େଇଲେ, ସିକ୍ୟୁରିଟି ଦେଲେନି, ତା ଚାକିରି ମନ ଛାଡ଼ିଯିବ ନ୍ୟାଚୁରାଲି। ଜଣେ MCH neuro surgery କଲା, କାର୍ଡ଼ିଓଥୋରାସିକ୍ କଲା, ସେ ଯଦି ପେରିଫେରିରେ 20 ବର୍ଷ 30 ବର୍ଷ ଖଟିବ, ବେସିକ୍ ହେଲ୍ଥ ପାଇଁ ଯଦି ଖଟିବ, ସେ ତାର ଯେଉଁ ସ୍କିଲ୍ଟା ଶିଖିଥିଲା ହାୟର ଷ୍ଟଡ଼ିରେ, like cardiothoracic, neurosurgery, neurology, urology, nephrology, plastic, ସେସବୁ ଭୁଲିଯିବ। ତେଣୁ ଏଇ ଭିତ୍ତିଭୂମି ଯୋଗାଇ ଦିଆଯାଉନି, ବାଧ୍ୟ ହେଇକି ସେମାନେ ଫ୍ରଷ୍ଟ୍ରେସନ୍ ହେଉଛି। ତେଣୁ ବାଧ୍ୟ ହେଇକି ସେମାନେ ପଳାଉଛନ୍ତି, ବଣ୍ଡ ସାଇନ୍ ଥାଉ ବା ଫାଇନ୍ ଦିଅନ୍ତୁ, ଯାହା ଦିଅନ୍ତୁ। ତେଣୁ ମୁଁ ସରକାରକୁ ଅନୁରୋଧ କରିବି, ସରକାର ଯାହା କରିଛନ୍ତି ଆମେ ତାକୁ ଆକ୍ସେପ୍ଟ କରିବୁ, ପ୍ରୋଭାଇଡେଡ଼ ତାଙ୍କୁ ଆମ ଡାକ୍ତରମାନଙ୍କୁ ବେସିକ୍ ନିଡ୍ ଦିଆଯାଉ ଏବଂ ସୁରକ୍ଷା 24 ଆୱାର୍ସ ଦିଆଯାଉ, ତାହେଲେ ଆମର ହେଲ୍ଦି ଚିକିତ୍ସା ଲୋକମାନଙ୍କୁ ଦିଆଯାଇପାରିବ। ଯେପର୍ଯ୍ୟନ୍ତ ଏସବୁ ଜିନିଷ ନ ହେଇଛି, ଆଉ ଯଦି ତାହେଲେ ପିଜିଟାକୁ ତାହେଲେ କରିବୁ କାହିଁକି? ଆମେ ସବୁ ବିଭାଗରେ ପିଜି ସରକାର ଦେଉଛି, ସରକାର ପଇସା ଦିଆହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେଟା ଠିକ୍ ଅଛି। କିନ୍ତୁ ଯଦି ଏଜୁକେସନ୍ ତାକୁ ଭଲ ମିଳିଲା ପରେ ନିଶ୍ଚୟ ଯିବ, ସେଇ କ୍ଷେତ୍ରରେ ସେ ଫାଇନ୍ ଦେଇକି ଯାଇପାରେ, ବଣ୍ଡ ଇଏ କରି ଯାଇପାରେ। କିନ୍ତୁ ଯିଏ ଓଡ଼ିଶା ଲୋକଙ୍କ ସହିତ ପ୍ରିପେୟାର ଅଛି, ତୟାର ଅଛି, ତାଙ୍କୁ ଆମେ ବେସିକ୍ ନିଡ୍ସ, ବେସିକ୍ ରିକ୍ୱାରମେଣ୍ଟସ୍ ଦରକାର। ଗମନାଗମନ, ଇଲେକ୍ଟ୍ରିସିଟି, କ୍ୱାର୍ଟର, ୱାଟର ସପ୍ଲାଏ, ଏସବୁ ଭିତ୍ତିଭୂମି ସହିତ ସିକ୍ୟୁରିଟି ନଦେଲେ ଡାକ୍ତର, ଆମେ ଯାହା ଷ୍ଟଡି କରୁଛୁ, ଆଜିକାଲି ନୂଆ ପିଲା ଯଦି ବାହାରୁଛନ୍ତି, ସେମାନେ ରହିବା ବି ମୁସ୍କିଲ ହେଇଯିବ। ଆଉ ବେଶୀ କିଛି କହିବାର ନାହିଁ। ତେଣୁ ଏହା ହିଁ ସରକାର ଅନୁରୋଧ, ସିକ୍ୟୁରିଟି ଦିଅନ୍ତୁ ଏବଂ ଭିତ୍ତିଭୂମି, ଉଚ୍ଚ ଭିତ୍ତିଭୂମି ଦିଆଯାଉ ପ୍ରତ୍ୟେକ ଜିନିଷ ହାୟର ଷ୍ଟଡି ପାଇଁ ଯାହା ଯାହା କରୁଛନ୍ତି। ନହେଲେ ତାଙ୍କର ପାଠ ଯାହା ପଢ଼ିଥିବେ 20-30 ଶୂନ ହେଇଯିବ, ସେ କିଛି ଚିକିତ୍ସା କରିପାରିବେନି। ତେଣୁ ତାଙ୍କର ଆମ୍ବିସନ୍ ତ ବଣ୍ଡ କ'ଣ, ତାଙ୍କ ଆମ୍ବିସନ୍ ଗୋଟେ ସୁଇସାଇଡ଼ ଭଳିଆ ଲାଗିବ ତାଙ୍କୁ।